ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ଅବସରରେ ରବିବାର ଦିନ ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନରୁ ଧାଡ଼ି ପହଣ୍ଡିରେ ଆସି ଶ୍ରୀମନ୍ଦିରର ଉତ୍ତର ପୂର୍ବ କୋଣସ୍ଥ ଆନନ୍ଦ ବଜାରରେ ଥିବା ସ୍ନାନବେଦୀରେ ବିଜେ ହୋଇଥିଲେ। ଠାକୁରମାନଙ୍କ ପହଣ୍ଡି ଭୋର 4ଟା 50ରେ ଆରମ୍ଭ ହୋଇ ସକାଳ 6:30 ସମୟରେ ଶେଷ ହୋଇଥିଲା। ସକାଳ 7ଟା 15 ମିନିଟ ସମୟରେ ରୁନ୍ଧା ଶେଷ ହେବା ପରେ ଶ୍ରୀ ମଦନମୋହନ 7ଟା 20 ମିନିଟରେ ବିଜେ ହୋଇଥିଲେ ଓ ସକାଳ 8ଟା 5 ମିନିଟରେ ଚାରିବାଡ଼ରେ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥିଲା। ଅପରାହ୍ନ 1ଟା 25 ମିନିଟ ସମୟରେ ଠାକୁରମାନେ ସ୍ନାନବେଦୀରେ ପ୍ରଖ୍ୟାତ ସ୍ନାନ କରିଥିଲେ। ଅନ୍ୟ ଦିନମାନଙ୍କରେ ଦର୍ପଣ ମାଧ୍ୟମରେ ବିମ୍ବ ସ୍ନାନ କରାଯାଉଥିବା ବେଳେ ଏହି ଗୋଟିଏ ଦିନ ଠାକୁରମାନେ ପ୍ରତ୍ୟକ୍ଷ ଭାବେ 108 ଗଡୁରେ ସୁବାସିତ ଜଳରେ ସ୍ନାନ କରିଥାନ୍ତି। ଏହି ଦିନ ଠାକୁରମାନଙ୍କୁ ଗଜାନନ ବେଶ ବା ଗଣେଶ ବେଶ କରାଯାଏ। ଏହି ଦିନ ମଧ୍ୟ ସ୍ନାନବେଦୀରେ ମାତ୍ର ଗୋଟାଏ ଥର ଭୋଗ ହୋଇଥାଏ। ସୁଆର ପରିବାରର ଉପନୟନ ଶେଷ ହୋଇଥିବା ବାଳକମାନେ ଛେକ ବୋହି ସ୍ନାନ ପୂର୍ଣ୍ଣମୀ ଦିନ ସେବାରେ ପ୍ରବେଶ କରିଥାନ୍ତି। ଶ୍ରୀମନ୍ଦିରର ପରମ୍ପରାରେ ସ୍ନାନ ପୂର୍ଣ୍ଣମୀକୁ ଠାକୁରମାନଙ୍କ ଜନ୍ମଦିବସ ଓ ମହାରାଷ୍ଟ୍ରରୁ ଆସିଥିବା ଗାଣପତ୍ୟ ସମ୍ପ୍ରଦାୟର ଭକ୍ତ ଗଣପତି ଭଟ୍ଟଙ୍କ ଅନୁରୋଧ କାରଣରୁ ହେଉଥିବା ଗଜାନନ ବେଶକୁ ଅନେକ ଗବେଷକ ଠାକୁରଙ୍କ ପ୍ରଥମ ବେଶ ବୋଲି ଅଭିହିତ କରିଥାନ୍ତି। ହାତୀ ନିଜର ଶୁଣ୍ଢ ବୁଲାଇ ଚତୁର୍ଦିଗକୁ ଖାଦ୍ୟ ସଂଗ୍ରହ କରିଲା ଭଳି ସ୍ନାନ ବେଦୀର ପଛ ପାର୍ଶ୍ୱରେ ମଧ୍ୟ ଭୋଗ ତୋଳାଯାଇଥାଏ। ରବିବାର ଦିନସାରା ପ୍ରଚଣ୍ଡ ଖରା ଓ ଉତ୍ତାପ ଲାଗି ରହିଥିଲେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡରେ ଛିଡ଼ା ହୋଇ ବ୍ୟାରିକେଡ ମଧ୍ୟ ଦେଇ ବୁଲି ବୁଲି ଶ୍ରୀମନ୍ଦିର ଭିତରକୁ ଯାଇ ଠାକୁରମାନଙ୍କୁ ଦର୍ଶନ କରିଥିଲେ। ତେବେ ଘଟିଥିଲା ଏକ ଅଘଟଣ। ସ୍ନାନ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପରେ ପରିବାର ସହ ଆସିଥିବା ରାଜସ୍ଥାନର ଅମ୍ବାଲାଲ ଭୋଇ ସେହିଠାରେ ହିଁ ଟଳି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ବଡ଼ ଡାକ୍ତରଖାନା ନିଆଯାଇଥିବା ବେଳେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏଥିପାଇଁ ଶ୍ରୀମନ୍ଦିରରେ ଠାକୁରମାନଙ୍କ ବଡ଼ ମହାସ୍ନାନ ଅନୁଷ୍ଠିତ ହୋଇଥିଲା। ଆଉ ଏକ ଚର୍ଚ୍ଚିତ ଘଟଣା ହେଉଛି, ଦଇତାପତି ସେବକମାନଙ୍କୁ ବିଜୁ ଜନତା ଦଳର ସବୁଜ ରଙ୍ଗ ଓ ଶଙ୍ଖ ଚିହ୍ନ ଥିବା ଗାମୁଛା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇଥିବା ଶୁଣାଯାଇଛି। ଅବଶ୍ୟ ଅନେକ ସ୍ୱାଭିମାନୀ ସେହି ଗାମୁଛାକୁ ବ୍ୟବହାର କରିନଥିବା ପରିଲକ୍ଷିତ ହୋଇଥିଲା। କଲମ୍ବିଆରୁ ଆସିଥିବା ଜଣେ ଅଣହିନ୍ଦୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ପରେ ପୋଲିସ ତାଙ୍କୁ ଆଣି ବାହାରେ ଛାଡ଼ି ଦେଇଥିଲା। ବିଶେଷ ରୋକଠୋକ ନଥାଇ ଟ୍ରାଫିକ ବ୍ୟବସ୍ଥା ପ୍ରାୟତଃ ସାମାନ୍ୟ ରହିଥିଲା। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ନିୟୋଜିତ ଯୁବଶକ୍ତି ସ୍ୱେଚ୍ଛାସେବୀମାନେ ଟ୍ରାଫିକ ନିୟନ୍ତ୍ରଣରେ ପୋଲିସ ବାହିନୀକୁ ସହାୟତା କରିଥିବା ସମେତ ସାହିମାନଙ୍କରୁ ବୟସ୍କ ବାସିନ୍ଦାମାନଙ୍କୁ ଆଣି ସୁବିଧାରେ ଦର୍ଶନ କରାଇଥିଲେ। ଏସ୍ପି ଡକ୍ଟର କନ୍ୱର ବିଶାଲ ସିଂଙ୍କ ସମେତ ସମସ୍ତ ଅଧିକାରୀ ଖରାକୁ ଖାତିର ନକରି କର୍ତ୍ତବ୍ୟରେ ଲାଗି ରହିଥିବା ପରିଲକ୍ଷିତ ହୋଇଥିଲା। ଯୁଗ୍ମ ସମ୍ପାଦିକା ଗୀତାରାଣୀ ପଣ୍ଡାଙ୍କ ନେତୃତ୍ୱରେ ପୁରୀ ଜିଲ୍ଲା ରେଡକ୍ରସର ସ୍ୱେଚ୍ଛାସେବୀଗଣ ପ୍ରତ୍ୟୁଷଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପାନୀୟ ଜଳ ବଣ୍ଟନ ଓ ପ୍ରାଥମିକ ଉପଚାର ଆଦି ସେବା ଯୋଗାଇଥିଲେ।
Odisha, Hope is Life, Sahibhai, Puri Seva Samiti, Ashwasti Foundation Trust, ଜନ ସମସ୍ୟା ନିବାରଣ ସଂସ୍ଥା, ଆପଣଙ୍କ ସେବାରେ ସମ୍ଭାବନା ଅନୁଷ୍ଠାନଙ୍କ ସମେତ ବହୁ ସାମାଜିକ ଅନୁଷ୍ଠାନରୁ ସ୍ୱେଚ୍ଛାସେବୀଗଣ ବିଭିନ୍ନ ପ୍ରକାର ସେବା ପ୍ରଦାନ କରି ମାନବ ସେବା ଯେ ମାଧବ ସେବା ଏହା ପ୍ରମାଣିତ କରିଥିଲେ। ପୁରୀର ଅନ୍ୟତମ ପ୍ରମୁଖ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ଗତ ମହାବିଷୁବ ପଣା ସଂକ୍ରାନ୍ତିଠାରୁ ପୌରସଦନ ଛକଠାରେ ନିୟମିତ ଚାଲିଥିବା ଶୀତଳ ବାମ୍ଫ ସେବା ସ୍ନାନ ପୂର୍ଣ୍ଣମୀ ଦିନ ମଧ୍ୟ ଯଥାରୀତି ଚାଲୁ ରହିଥିଲା। ଶାନ୍ତିର ସଭାନେତ୍ରୀ ସଂଘମିତ୍ରା ଦାସ ଓ ସମ୍ପାଦକ ପଦ୍ମନାଭ ତ୍ରିପାଠୀଙ୍କ ନେତୃତ୍ୱରେ ଓ ଅନେକ ବଦାନ୍ୟଙ୍କ ସହଯୋଗରେ ଏହି ସେବା ଆସନ୍ତା ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ଏଠାରେ ସୁବାସିତ ଓ ବିଶୋଧିତ ଶୀତଳ ଟାୱେଲ ଦ୍ୱାରା ଗରମରେ ତ୍ରାହି ତ୍ରାହି ଡାକୁଥିବା ପଥଚାରୀଙ୍କ ଦେହ ମୁଣ୍ଡ ପୋଛି ଦିଆଯିବା ସହ ସେମାନଙ୍କୁ ସ୍ୱାଦିଷ୍ଟ ଅଭଡ଼ା ତୋରାଣୀ ପ୍ରଦାନ କରାଯାଉଛି। ସ୍ନାନ ପୂର୍ଣ୍ଣମୀ ଅବସରରେ ଖରା କଷ୍ଟ ଲାଘବ ହେବା ନିମନ୍ତେ ଶାନ୍ତିର ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ବିଜୟ ପଟ୍ଟନାୟକଙ୍କ ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ ଏବଂ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ସମେତ ଅନେକ ସ୍ୱେଚ୍ଛାସେବୀମାନଙ୍କ ଉପସ୍ଥିତିରେ ସଭାନେତ୍ରୀ ଓ ସମ୍ପାଦକ ପଥଚାରୀଙ୍କୁ ବହୁ ଉତ୍ତମ କ୍ୱାଲିଟିର କ୍ୟାପ୍ ବାଣ୍ଟିଥିଲେ।
ବାମ୍ଫ ଦିଆଯାଉଛି ପୁରୀରେ। ବାମ୍ଫର ଅର୍ଥ ଶୀତଳ ବାମ୍ଫ। ଖରାରେ ଯେଉଁଭଳି ଭାବରେ ଲୋକ ଆସୁଛନ୍ତି ଏବଂ ଯେଉଁ ପ୍ରବଳ ଖରା ହେଉଛି, ସେଥିରୁ ବଞ୍ଚିବା ପାଇଁ ଶାନ୍ତି ଅନୁଷ୍ଠାନ ପକ୍ଷରୁ ଏଇ ଯେଉଁ ସୁନ୍ଦର ପ୍ରୟାସ କରାଯାଇଛି, ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ହାତ ଯୋଡ଼ିକିରି କୃତଜ୍ଞତା ଜ୍ଞାପନ କରୁଛୁ। ଖରା ସମୟରେ ଏଭଳି ଥଣ୍ଡା ଶୀତଳ ବାମ୍ଫ ଥେରାପି କରିବା ଦ୍ୱାରା ବା ଏଭଳି ଭାବରେ ଟ୍ରିଟମେଣ୍ଟ କରିବା ଦ୍ୱାରା ଲୋକମାନେ କହୁଛନ୍ତି, "ଓହୋ, କି ଶାନ୍ତି!" ସେଇତକରେ ଆଜ୍ଞା ଜୀବନ ଆମର ସନ୍ତୁଷ୍ଟ ହେଇଯାଉଛି। ପଦ୍ମନାଭ ତ୍ରିପାଠୀ ବାହା ହେଲେନି କେବଳ ଏଇ ସେବା କରିବା ପାଇଁ। ତାଙ୍କର ଏ ତ୍ୟାଗ ପାଇଁକା ଶାନ୍ତି ଅନୁଷ୍ଠାନ ସବୁଦିନ ପାଇଁ ତାଙ୍କ ନିକଟରେ କୃତଜ୍ଞ। ଏ ସେବା ଚାଲୁ ରହୁ, ବଞ୍ଚିଥିଲା ପର୍ଯ୍ୟନ୍ତ ଚାଲୁ ରହିବ, ମଲା ପରେ ଉତ୍ତରାଧିକାରୀ ଯାହା କରିବେ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଶାନ୍ତିର ପ୍ରେସିଡେଣ୍ଟ ସଂଘମିତ୍ରା ଦାସ। ଆମର ତ ଆପଣମାନେ ଜାଣିଛନ୍ତି, ଶୀତଳ ବାମ୍ଫ ପଣା ସଂକ୍ରାନ୍ତିଠୁ ଆରମ୍ଭ ହେଇକି ରଥଯାତ୍ରା ପର୍ଯ୍ୟନ୍ତ ଚାଲେ। ଆମେ ୟା ଭିତରେ ଆଜି ସ୍ନାନ ପୂର୍ଣ୍ଣିମା ଥିବାରୁ ଆଉ ପ୍ରଚଣ୍ଡ ନିଦାଘ ଦାରୁଣ ଯେଉଁ ଖରା ଚାଲିଛି, ତା ଦେହରେ ଆମେ ସମସ୍ତଙ୍କୁ ଟୋପି ପ୍ରଦାନ କରୁଛୁ ଶୀତଳ ବାମ୍ଫ ସହିତ।
ସ୍ଥାନୀୟ ଓ ୱେବ୍ ଚ୍ୟାନେଲମାନେ ବର୍ଷସାରା ପୁରୀ ଜିଲ୍ଲା ପ୍ରଶାସନର ଟିକିନିକି ଖବର ପ୍ରସାରିତ କରୁଥିଲେ ମଧ୍ୟ ରଥଯାତ୍ରାର ପ୍ରସ୍ତୁତିଠାରୁ ହିଁ ପ୍ରଶାସନ ସେମାନଙ୍କୁ ଭୁଲି ଯାଇଥାଏ। ପ୍ରଶାସନର ସହଯୋଗ ନଥିବା କାରଣରୁ ଆମେ ସ୍ନାନପୂର୍ଣ୍ଣମୀର ନୀତିକାନ୍ତି ଆମର ଦର୍ଶକମାନଙ୍କୁ ଦେଖାଇ ପାରୁନାହୁଁ। ଏଥିପାଇଁ ଆମେ ଦୁଃଖିତ। ସମସ୍ତ ସ୍ୱେଚ୍ଛାସେବୀଙ୍କ ନିକଟରେ ଦୃଷ୍ଟି ପରିବାରର କୃତଜ୍ଞତା। ରଥଯାତ୍ରା ପାଇଁ ପ୍ରସ୍ତୁତି ସ୍ୱରୂପ ଗତ କିଛି ଦିନ ଧରି ପୁରୀ ସହରରେ ଟାଟା ପାୱାର ପକ୍ଷରୁ ନିୟମିତ ଘୋଷିତ ଅଘୋଷିତ ବିଦ୍ୟୁତ କାଟ କରାଯାଇଥିଲା। ମାତ୍ର ଏମିତି ପ୍ରସ୍ତୁତି ହୋଇଥିଲା ଯେ ଲାଇନ କଟିଗଲେ ଫ୍ୟୁଜ କଲ୍ ସେଣ୍ଟରର ଷ୍ଟାଫ ଫୋନ କାଢି ରଖିଦେଇଥିବା ଦେଖାଯାଇଛି। ଆହୁରି ଭୟଙ୍କର ଅବସ୍ଥା ସୃଷ୍ଟି ହୋଇଥିଲା ସ୍ନାନ ପୂର୍ଣ୍ଣମୀର ପ୍ରତ୍ୟୁଷରେ ନରେନ୍ଦ୍ର କୋଣରେ ସ୍ୱଳ୍ପ ଶକ୍ତିସମ୍ପନ୍ନ ତାର ପୁରୀ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଠୋ ଠୋ ହୋଇ ଫାଟି ଶୀତଳଷଷ୍ଠୀ ବାଣର ଦୃଶ୍ୟ ସୃଷ୍ଟି କରିଥିଲା। କିଛି ଭୟଭୀତ ତୀର୍ଥଯାତ୍ରୀ ପ୍ରାଣ ବଞ୍ଚାଇବା ପାଇଁ ନରେନ୍ଦ୍ର ପୋଖରୀ ଭିତରକୁ ଡେଇଁ ପଡ଼ିଥିବା ମଧ୍ୟ ଶୁଣାଯାଇଛି।